ଶଳା ମାଇକିନା ମୁଁ ମରିଆ କୁଣ୍ଡିକି ବଇଥିଲା।
କୁଆନା।
ଆଉ ହଇଲ ସୋନାଲି, ତୁ ଧରମ ଭାଇ କରିକି ଘଇତା କରିବା କଥା କହିଦେଲୁ, ବାଡେଇଲି।
ହଇ କି ତମେ କେତେ ଜୋରେ ବାଡ଼େଇଲ, ମୋର ସବୁ ଉପୁଡ଼ି ଯାଇଥାନ୍ତା ଏଇନୁ।
ଇଏ ତ ଆରମ୍ଭ, ଟ୍ରେଲର भी ବାକି ହେ ମେରେ
ଆରମ୍ଭ
ଯାହା ହଉଛ ତମେ,
ଜାନ। ହଇଲ ବଜାତେ ମାଇକିନା, ତତେ ତ ଗାଁ ଲୋକଙ୍କର ସେବାଡି କାମ ପାଇଁ ଛାଡ଼ି ଦେଇକି ଯାଇଥିଲି, ତୁ କଣ ଏଇଠି କୋଟଗଡ଼ ପାର୍କ ବୁଲିବାକୁ ଯାଉଛୁ?
ତମକୁ ପରା ଦେଖିକି। ହଁ, ମୁଁ ଯାଇଥିଲି କୋଟଗଡ଼।
କିଏ ଯାଇଥିଲା?
କିଏ କହିଲା ତମକୁ?
କିଏ କହିଲା?
କିଏ କହିଲା?
ହେଇଠି ମଉସା।
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ ବୁଲି।
ହଁ,
ମଉସା, ନାଇଁ, ଚୁପଚାପ ହେଇକି ବସନି, ମୋ ସଂସାର କଥା ତମେ କହିଲ। ମୁଁ କୋଟଗଡ଼ ପାର୍କ ଯାଇଥିଲି ବୁଲି।
ଯାହା ହଉଛ ତମେ।
ଓ କିଛି ହବ ଏଇନା,
କିଛି ହଉନି।
ଇଏ ଛିଡେଇ ଦବ।
ଅବିକା ହବ ହେଇପାରେ।
ନାଇଁ, ଆଉ ଛିଡ଼ିବନି।
ମଉସା କଣ କହିଲେ?
ମଉସା କିଛି କହିଲେନି।
ହଉ, ଏଇଠି ହେଇଠି ମଉସା ଆଉ ଗୋଟେ
ମଉସା, ଏ ପଇସା କଣ ହବ? ମଉସା, ଦାନ୍ତକୁ ଦେଖ।
ଲକ୍ଷେ ଟଙ୍କା।
ଲକ୍ଷେ ଗଣି ଗଣି ଲକ୍ଷେ 500 ଟଙ୍କିଆ।
ହଁ,
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ।
ଯାଇଛି ଆଉ ମୋଟାମୋଟି ଭାବରେ ବୁଲିବାକୁ ଯାଇଥିଲା।
ଆଉ କେମିତି ନାଗିବ ଯେ,
ହଉ, ମଉସା କଣ କହିଲେ?
ଜଣକ କଥାରେ ମୋର ବିଶ୍ୱାସ ହବନି।
ମାଉସୀଙ୍କି ପଚାରିଆ।
ମାଉସୀକି ପଚାରୁନ।
ହେଇଠି ହେଇଠି ମୋ ମାଉସୀ ବଇଛି, ପଚାରେ ମୋ ମାଉସୀ।
ମାଉସୀ ମୋ ପଟିଆ। ମାଉସୀ, ନାଇଁ ନାଇଁ, ଜମା ହସନି, ଜମା ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ଦେଖ ଦେଖ କଣ
ଭାଇ ଜମା ସେମିତି କହନା, ହଁ ନା ନାଇଁରେ ଉତ୍ତର ଦିଅ, ଯାଇଥିଲା ନା ନାଇଁ?
ଆଉ କେମିତି ନାଗିବ ଯେ,
ଆଉ କାହା କଥା କହିବି? ଆଉ ଜଣଙ୍କ କଥା କହିବି। ହେଇଠି ସୋନାଲି, ତୁ ଜାଣିଛୁ ଆଜି ଗୋଟେ ଏଡ ବଡ ଦିନ। ପ୍ରଶଂସାରେ ପ୍ରଶଂସାରେ, ହଁ, ତାଙ୍କର ଆଜି ହଉଛି ଜନ୍ମଦିନ।
ଏଡ଼େ ବଡ଼ ଦିନ। ହଁ,
ସିଏ ଜମା ଭୁଲ କହିବେନି।
Happy birthday sir.
ସାରେ କୁହା ଗଲେ ମୋ ମାଇକିନା ଯାଇଥିଲା
ମୁଁ ଯାଇଥିଲି। ନା ନାଇଁ ନାଇଁ, ଜମା ହସନି, ହସନି ତ ମୂଳରୁ ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ସେ ତ ଖାଲି ଥରୁଛନ୍ତି, କିଛି କହୁନାହାନ୍ତି।
କହୁନାହାନ୍ତି।
ନା, କାହାକୁ ପଚାରି?
ସାନ୍ତେକୁ ପଚାରେ, ସାନ୍ତେଙ୍କୁ ପଚାରେ, କାହିଁକି ବିଶ୍ୱାସ?
ତମର ମୋ ଉପରେ ବିଶ୍ୱାସ ନାହିଁ?
ତୁ ସାନ୍ତେକୁ ପଚାରେ,
ବିଶ୍ୱାସ ନହେଲେ ନାହିଁ।
ନହେଲେ ନାଇଁ। ବଜାତେ ମାଇକିନା ଆରମ୍ଭରୁ ଟ୍ରେଲର ଦେଖିଥିଲୁ ଟି?
ଦେଖି ଦେଖିବି।
ଦେଖିବୁ। ଖୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ ମୁଖ ଭଜା
ହଇ କି ତମେ ମତେ କାଇଁ ମାଇଲ?
ମାଇଲି।
କାଇଁ ମାଇଲ?
ତୁ ଜାଣିପାରିଲୁନି ତୋତେ କାହିଁ ମାଇଲି?
ଜାଣିପାରିଲିନି।
ଘଇତା ଥାଉ ଥାଉ କା ଶାଲି ମାଇକିନା ଧରମ ଭାଇ କରିକି ବୁଲୁଛୁ
ତମେ ମତେ ବାଡ଼େଇଲ? ବାଡ଼ିଖିଆ ତ ନାଲି ଆମ୍ବ ଫଟଉଛି, ରହ।
କି ନା?
ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ବାଡ଼ିଖିଆରେ। ଆ ଆ ଆ ଆ ଆଲୋ ଆ ଆ ମୋ ଓହ୍ଲେଇ ଗାଇ ଆ ଆ ଶାନ୍ତି।
ଏ ମାଇକିନାକୁ ଆଜି ଛାଡ଼ିବି ନାହିଁ।
ସମାନ ନାଲି ଆମ୍ବ ଫାଟିଗଲା।
ଫାଟିଗଲା।
ଇଏ ଛିଡେଇ ଦବ।
ଛିଡେଇ ଦେଇଛି ତ ଆଉ।
ହଇଲ ସୋନାଲି, ତୁ ଘଇତା ଉପରେ ଝାଟୁଆ ଉଠେଇଦେଲୁ।
ଆଉ କେମିତି ନାଗିବ ଯେ।
ହମ୍ ପରା, ହମ୍ ପରା।
ହଁ ପରା, ଆଚ୍ଛା ପରା, ତୋର ଯଦି ହଁ ପରା, ଯଦି ମୁଁ ଆଜି ନ ଛଡେଇବି,
ତୁ ବାଡ଼ିଖିଆ, ତୋ ନାଲି ଆମ୍ବ ଛଡେଇବି।
ନାଲି ଆମ୍ବ ଛଡେଇବୁ।
ହଁ।
ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ ମୋ ଜାତିରେ କଳଙ୍କ।
ହଇ କି ତମ ଜାତିରେ କଳଙ୍କ ଦେଲି?
ହଁ
ଆଚ୍ଛା, ତମ ଜାତି ଭାଇ ଭିତରେ କାର ସେବାଟା ହେଇନି ମତେ ଟିକେ କହିଲ।
ହଁ, ତୋତେ କଣ 50 ଥର କହିବି? ତୋତେ କଣ ଗୁଆ ନିମନ୍ତ୍ରଣ ଦେଇ କହିବି?
ଦଉନ, କାର ହେଇନି?
ହଁ, ସେଇ ଗୋଟେ ମଉସା ଜଣେ ଅଭଦ୍ର ଲୋକ ଭଳିଆ ଦେଖାଗଲେ ବି ଜଣେ ଭଦ୍ର ଲୋକ। ସେ ମଉସାଙ୍କୁ ପଚାରେ, ପଚାରେ ସେ ମଉସା।
ମୁଁ ଏପଟ ମଉସାଙ୍କୁ ପଚାରୁଛି।
ଏପଟ ମଉସା ର ର ର ର, ତୁ ସମସ୍ତିକି ପଚାରିଲି, ମୋର ଭଦ୍ର ଲୋକମାନେ ଅଛନ୍ତି।
ମଉସା, ମଉସା। ହଁ, ଅଛନ୍ତି।
ଭାଇ ଭାଇ, ସତ କଥା କହିବ, ମୋ ମାଇକିନାକୁ ମୁଁ ବାଡ଼େଇଲି, ମୋ ମାଇକିନା ମତେ ବାଡ଼େଇଲା।
ଶାଳ ଉଖୁଡ଼ା
ବର୍ତ୍ତମାନ ଏଇଠି ଗୋଟେ କଥା କୁହ, ମୋ ମାଇକିନା ସେବା ବାଡ଼ି କରୁଛି ନା ନାଇଁ ଗାଁରେ?
ତମ ସେବା ବାଡ଼ି କରିନି ମଉସା। ଆଉ ତମେ ଟିକେ ଚୁପ୍ ରହ, ହଟେଇ ଦେବି ଗୋଟେ।
ଇଏ ଛିଡେଇ ଦବ, ଦବ।
ଶୁଣ ଶୁଣ ଶୁଣ, ନାଇଁ ନାଇଁ ନାଇଁ, ଶୁଣ ମଉସା, ତମ ସାଇକି ମୁଁ ଯାଇଥିଲି କାଲି ଉପରବେଳା।
ନିଶାରେ ମୋ ମୁଣ୍ଡକୁ ବାଡ଼େଇ ସାରିଲି।
ମଉସା କଣ କରୁଥିଲେ ଜାଣିଛ?
କଣ କଲେ?
ଗୋଟେ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ, କୋଉ ମଉସା?
ଏଇ ମଉସା।
କିଏ ଚଷମା?
ହଁ, ଚଷମା ମଉସା ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଉ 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 ହଉ। ହଁ
ମୁଁ ମଉସାଙ୍କୁ କହିଲି, ମଉସା, ମୁଁ ତ ଆଜି ସାଇଆଡ଼େ ଆସିଛି, ତମର କଣ ଲୁଗାପଟା ଅଛି ମତେ ଦିଅ।
ହଁ,
ସେ କହିଲେ, ମା, ଆଉ ଲୁଙ୍ଗିଟା ତ ମଇଳା ହେଇଛି, କଣ କରିବି?
ହୁଁ ହୁଁ,
ହଁ ହଉ, ଗୋଟେ କାମ କରୁଛି। ଆଉ ସେ କଣ କଲେ ଜାଣିଛ?
କଣ କଲେ?
କହିବି, ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହଁ ହଁ,
ଆଉ କେମିତି ନାଗିବ ଯେ,
ଭଗବାନେ, ଇଏ ମଉସା, ତମେ ଏଇ ଜିନିଷ କରିବାର ଥିଲା। କଣ ଭିତରେ କିଛି ପିନ୍ଧିଥିଲା ନା ନାଇଁ?
ଏତେ ଭିତରକୁ ଜାନି ବୁଡ଼ିଯିବ।
ଆଉ ହଁ
ଶୁଣୁନ, ତମେ ଯଦି ମତେ ଆଉ ବାଡ଼େଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ, ଧରମ ଭାଇ ବଜାତ ମାଗିନା ଶାଢ଼ୀଟା କୋଉଠୁ ଆଣିଛୁ କହ?
ହଁ, ଶାଢ଼ୀଟା ଏତେ ସବୁ ତ ହେଲାଣି, ମୁଁ ସତ କଥା କହୁଛି।
ହଁ, ସତ କଥା କହ, ଶାଢ଼ୀ ସେ ଯୋଉ କଣ ବେକାର ନିକିଲିସି କୋଉଠୁ ଆଣିଛୁ କହ?
ଶାଢ଼ୀ ମୋ ଧରମ, ସବୁ ମୋ ଧରମ ଭାଇ ଦେଇଛି, ସବୁ।
ହଁ, ସବୁ ଧରମ ଭାଇ। ଧରା ପଡ଼ିଗଲା ସଖୀ ଧରମ ପାଇଁ ଠାରୁ ପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଆଣିଛି ତୋ ପାଇଁ।
ହଇକି ତମେ ମତେ କାଇଁ ମାଇଲ?
ପାଟି କରନି
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମତେ ପଠାଇ ରଜ କରି।
ଆଉ କେମିତି ନାଗିବ ଯେ।
ହଇକି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି।
ବଜାତ ମାଗିନା, ସେଟା ଟେବୁଲ ଭଳିଆ ପିଠିଟାକୁ ମୋର ପୁରା ଚଟୁ କରିଦେଲୁ।
ଟିକେ ଭାବିଲ ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ଭାବିବି?
ହଁ, କଣ ଭାବିବ?
ହଁ, କଣ ଭାବିବି? ହଁ, କହୁନୁ।
କହିବି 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 ତ ମୁଁ କହିବି, ତମେ ବ୍ୟସ୍ତ ହନି। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ବଜାତ ମାଇକିନା ତ ଦେଖେଇଲା କଣ, ତୁ ବାଡ଼େଇବ ଛାଡ଼ିବୁନି, ଚଢି ଯାଉଛୁ ଉପରେ। ହେଁ, ହେ ପ୍ରଭୁ, ଶଳା ମାଇକିନା ବାଡ଼େଇ ବାଡ଼େଇ ମୋ ପିଠଟାକୁ ଚଟୁ କରିଦେଲା। ଛାଡ଼ିବିନି ବଜାତ ମାଇକିନାକୁ ଆଜି ଆଉ ଛାଡ଼ିବିନି।
ଛାଡ଼ିବ ଆଜ୍ଞା? ମତେ ଧରିଥା, ଧରିଥା, ଜମା ଛାଡ଼ିବନି।
ହେଲୋ ସୋନାଲି,
ଖାଲି ତ କ୍ୱାନା କ୍ୱାନା।
ଏପଟେ ତମକୁ ଦେଖିକି।
କନ କନ ନାହିଁ, କନ କନ ଆଉ ନାହିଁ। ହେଲୋ ସୋନାଲି, ତୁ କଣ କହିଲୁ? କହିଲୁ ହଇଲୋ, ରାମଚନ୍ଦ୍ରଙ୍କ କଥା କହୁଛୁ?
ହଁ, ରାମଚନ୍ଦ୍ର କଥା କହୁଛି।
ରାମଚନ୍ଦ୍ର କିଏ ଜାଣୁଛୁ ନା ନାଇଁ?
କିଏ?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷ ରାମ।
ଇଏ ଛିଡେଇ ଦବ।
କଣ ଖୋଲୁଛୁ? ହେଁ, ଆରେ ରାମଚନ୍ଦ୍ର ହଉଛନ୍ତି ରାଜା ଅଯୋଧ୍ୟାର।
ହଁ ହଁ,
ତାଙ୍କ ଘରେ କାଞ୍ଜି ଝୋଳ କରିଥିଲେ ଲୋକ କହିବେ ମଟନ କରିଛନ୍ତି।
ମଟନ।
କଥାଟା ବୁଝୁ ହେଲା।
ହଁ, ବୁଝୁଛି।
ଯଦି ଆମ ଘରେ ମଟନ ଝୋଳ ହବ, ଲୋକମାନେ କହିବେ ଘରେ କାଞ୍ଜି ଝୋଳ ହେଇଛି।
ହଁ, କେଜାଣି।
କଣ ପାଇଁ? ଆମେ ହଉଛେ ଆଜ୍ଞା ଛୋଟ ଜାତି ଆଜ୍ଞା।
ହଁ,
ଆଜ୍ଞା, ଆମେ ଛୋଟ ଜାତିରେ ନାହିଁ, ଆମେ ହଉଛେ ଛୋଟ ଜାତି।
ଛୋଟ ଜାତି ସମାନ ଛୋଟ, ସମାନ ଛୋଟ।
ତୁ ବର୍ତ୍ତମାନ ଗୋଟେ ଛୋଟ ଜାତିର ଘଇତାର ମାଇକିନା ହେଇକି କଣ କହିଲୁ?
କଣ
ରାମଚନ୍ଦ୍ର ତାଙ୍କ ସ୍ତ୍ରୀ କି କଣ କଲେ?
ତାହେଲେ ଭୁଲଟା ଭୁଲ ନୁହଁ?
ଭୁଲ ମାଇକିନା କଣ କହିଲୁ ମାଇକିନା? ହେ ଆଲୋ, ସ୍ୱର୍ଗକୁ ଲେସୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ ଶୁଣା ଏଇ ସଭା ମଝିରେ ରାମଚନ୍ଦ୍ରଙ୍କ କଥା କହିଦେଲୁ।
ଆରେ ବାଡ଼ିକା ମାଇକିନା ଗଲେ ଗ୍ରୁପ ଅଣ୍ଟ୍ରା ହେଲେ ଚୁପ୍।
ବଜାତ ମାଇକିନା ଡାଇଲଗ ମାରୁଛୁ ମୋ ଆଗରେ। ଆଲୋ, ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ତ ଚାରି ଭାଇ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାରା, ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ ମୁଖ ତାର ନ ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ବର୍ତ୍ତମାନ ଆଙ୍କ ସାଙ୍ଗରେ ଆଉ ପାରି ହବନି। ଶୁଭିଗଲା?
ମୁଁ ଆଉ ସାନ୍ତେ, ଆପଣ ଏଟା କଣ କମ୍ପ୍ରମାଇଜ କରନ୍ତେ? ମାଇକିନାକୁ ଆଜ୍ଞା ମୁଁ ରଖିବି ନାହିଁ।
କଣ କହିଲ ଗୋଟେ କୁତୁରୁମିଆ?
ସନା,
ଆଜ୍ଞା, ମୁଁ ଗୋଟେ 18 ବର୍ଷର ଗୋଟେ ଝିଅକୁ ଭଲ ପାଇଛି, ତାକୁ ରଖିବି, ମାଇକିନାକୁ ଆଉ ରଖିବି ନାହିଁ।
ହଁ, ଆରେ ମୋ କଥା ଶୁଣି।
ଶାନ୍ତି, ଏ 68 ବର୍ଷର ବାଡ଼ିଖିଆକୁ 18 ବର୍ଷର ଝିଅ
ଆରେ ସନ୍ଧ୍ୟା, ଆରେ ମୁଁ ଗୋଟେ କଥା କହିବି, ରଖିବୁ?
ଆଜ୍ଞା। ଆଜ୍ଞା, ମୁଁ ତ ସବୁ କଥା ରଖୁଛି ଆଜ୍ଞା, ମୁଁ କୋଉ କଥା ଛାଡୁନି।
ଏଇ କଥାଟା ରଖିବୁ ନା ନାଇଁ? ସନା, ଆରେ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି, ତେଣୁ ଏପରି କଳିଗୋଳା ନ ହେଇକି ତମେ ଭଲରେ ରହ, ସାଆନ୍ତ ମାନଙ୍କର ସେବା ବାଡ଼ି କର।
ଆଜ୍ଞା। ଆଜ୍ଞା, ଆଜ୍ଞା, ଆପଣ ଦେଖୁଛନ୍ତି ମୋ ମାଇକିନା କେମିତି ହଉଛି?
ହଁ, ଆରେ ତୁ କଣ କମ କି?
ଆଜ୍ଞା, ମୁଁ ଜାଣିଛି।
କଣ ଜାଣିଛୁ?
ମୋ ମାଇକିନା 6 ଫୁଟ ହେଲେ ମୁଁ ମୋ ମାଇକିନାଠୁ ପୁଟେ ତଳେ, 5 ଫୁଟ।
ହଁ,
ତା ବୋଲେ ମାଇକିନାଙ୍କ ଜାଗା ଯାହା ଦେଖିବ ନାହିଁ।
ଆରେ ତୁ ତ ବାଡ଼େଇକି ତାର ପିଚା ଫୁଟେଇ ସାରିଲୁଣି, ସେ କଣ ଆଉ ଜାଗା ଜାଗା ଦେଖିବ?
ଏଇଟା ବି ସତ କଥା।
ହଇ କି?
ହଁ,
ମୁଁ ପରା କହିଲି ଆଉ ଆଙ୍କ ସାଙ୍ଗରେ ପାରି ହବନି, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ।
କମ୍ପ୍ରମାଇଜ ବାଡ଼େଇ ସାରିଲା ପରେ ଗୋଇଠା ମାରିଦଉଛି, କହୁଛି ମୁଁ କମ୍ପ୍ରମାଇଜ କରିବି।
ହେଇଟି ହେଇଟି ଏ ଧନ, ଏ ମୋ ମଶାଣି ଜଗୁଆଳ, ମୋର ଭୁଲ ହେଇଛି।
ଆଉ କିଛି କହନି, ମୋ ଦେହ କଣ ହେଇଯାଉଛି।
ସିଏ ତ ତାକୁ ବଳିକି କରିଦଉଛନ୍ତି। ଆଉ ହେଇଟି ମୋର ଭୁଲ ହେଇଯାଇଛି, ତମ ଆଗରେ ଏଠି କାନ ଧରୁଛି।
ହଁ, ଭୁଲ ହେଇଛି। ଗୋଡ଼ ଧରିକି ମୁଣ୍ଡିଆ ମାରେ,
କଣ କହିଲ?
ଗୋଡ଼ ଧରିକି ମୁଣ୍ଡିଆ ମାରେ, କିନ୍ତୁ ଗୋଡ଼ ଧରିବ, ଆଉ କୋଉଠି ଜିନିଷ ଧରିବୁନି।
ମୁଁ ଗୋଡ଼ ଧରିକି ମୁଣ୍ଡିଆ ମାରିବି?
ମୁଁ କଣ ପାଇଁ ତମ ଗୋଡ଼ ଧରିବି? ତମେ ମୋ ଗୋଡ଼ ଧର। ତମେ ଯୋଉ ବାଡ଼େଇଛ, ତମେ ଯୋଉ ବାଡ଼େଇ, ମୁଁ ଗୋଡ଼ ଧରୁଛି।
କଣ ମାଇକିନା ଖାଇବୁ ଖାଇବୁ ଆଉ
ନାଇଁ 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 ନାଇଁ, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ। ମୁଁ ଗୋଡ଼ ଧରୁଛି।
ଧରେ ଧୀରେ। ସାତେ ସାତେ ବୋଲେ ଠିଆ ହଉନୁ, ଆଉ କଣ ଧରିଦେବୁ ମୋ ସାଙ୍ଗେ ପଟି।
ସୋନା, ଆରେ ଧରିବାକୁ କହିଲୁ, ଛାଡିବା ପାଇଁ କହିବୁ ନା ନାଇଁ?
ମୁଁ କହୁଛି ଶଳା ମାଇକିନା ବୁଢୀ ସାରା ଚଟକଣି ମାରୁଛି।
ହଁ,
ଶାନ୍ତି, ତମେ ଆଉ ଭିତରେ ପଶନି।
ନାଇଁ ନାଇଁ ନାଇଁ।
ହେଇଠି ଜଗୁଆଳ, ଗୋଟେ କାମ କରିବା, ମୁଁ ତମ ସାଙ୍ଗରେ ଯିବି, ହେଲେ ଗୋଟେ କଥା ହେଲେ ଯିବି।
ହଁ, କଣ
ମୁଁ ଟିକେ କଲିକତା ବୁଲିଯିବି ତମ ସାଙ୍ଗରେ।
କଲିକତା ବୁଲି ଯାଉଛୁ? 2 ମିନିଟ୍, 2 ମିନିଟ୍, 2 ମିନିଟ୍।
ହଁ, ଅଛି ଅଛି ଅଛି।
ଏ ସାତେ, ଆମେ ବାଡ଼ିଆ ବାଡ଼ି ହେଇକି ମୋ ଲୁଙ୍ଗି ଫାଟିଗଲା, ତା ଶାଢ଼ୀ ବି ଫାଟି ଯାଇଛି।
ହଁ ହଁ,
ଟିକେ କୋଉ ସାଆନ୍ତଙ୍କର ରାମ ନାଟକ ହଉଛି ଟିକେ ମତେ ଖାଲି ଦେଖେଇ ଦିଅ।
ପଛପଟ ଘର।
କୋଉ ଘରଟା? ଏଇ ଘର?
ହଁ
ଆରେ ମୋର ପା ଏଇ ଘର, ବାସ୍ ବନ୍ଧୁବାନ୍ଧବ ଅଛନ୍ତି।
ହଁ, ଜଜମାନଙ୍କ ଘର ଏଇଟା।
କର କର କର।
ସୋନାଲି, ଗୋଟେ କାମ କରେ।
ମୋର ବି ଏଇ ଘରେ ବନ୍ଧୁବାନ୍ଧବ ଅଛନ୍ତି।
ହଁ,
ଏଇଠି ଦେଖୁନ, ହସୁଛନ୍ତି ମତେ ଦେଖିକି।
ଯୋଉ ହସ ତମର।
ବହୁତ ଦକ୍ଷିଣା ମିଳିବ ସୋନା।
ତୁ ଆରଥରକ ଯାହା ମତେ ପଟି ମାରିଥିଲୁ ମାରିଥିଲୁ।
କଣ ପାଇଁ ତମେ ଆରଥରକ ମାରିନଥିଲ? ମନ ଅଛି?
ହଁ, ଠିକ ଅଛି। ତୁ ଶାଢ଼ୀ ନେଇଗଲୁ, ମୁଁ ବା ଦକ୍ଷିଣା ନେଇଗଲି।
ଏଇଠି ଓ ଶୁଣୁନ।
ହଉ ଶୁଣୁ, ବର୍ତ୍ତମାନ ତୁ ଶାଢ଼ୀ ମାଗେ, ମୋ ପାଇଁ ଲୁଙ୍ଗି ମାଗେ।
ହଁ,
ମୁଁ ଆକ୍ଚୁଆଲି ଲୁଙ୍ଗି ନେବି ଆଜି। ଯଦି ଲୁଙ୍ଗି ନ ନେବେ ମତେ ପଇସା ଦେବେ। ତୁ କଣ, ତୁ କଲିକତା ଯା କି ଯୁଆ ଯାଉଛୁ ଯା, ମୁଁ ଜାଣିନି।
କଲିକତା ବୁଲିଯିବି। ହଁ,
ତୁ ଲୁଙ୍ଗି କି ଆଉ ଶାଢ଼ୀ ଏଠି ମାଗେ, ମୋ ପାଖରେ ଠିଆ ହେଇଛି।
ସବୁ ମାଗିବି। ମୋ ଲୁଗା ଫାଟି ଯାଇଛି ଗୋଟେ ମାଗିବି, ତମ ଲୁଙ୍ଗି ହୁଗୁଳି ପଡିଛି ଗୋଟେ ମାଗିବି, ଆଉ ବସରେ ଯିବା, ବସ ଭଡାଟା ମାଗିବି।
କହିଲି ତତେ ବସ ଭଡ଼ାଟା ଆଗ ମାଗିବୁ।
ମାଗିବି।
ହଁ
ଲୁଗା ଖଣ୍ଡି ଆଣି ଦିଅ ହୋ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହୋ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଖିଲା ସେବା କରୁଅଛୁ କି ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଯାଉ ସାଙ୍ଗତି, ଲୁଗା ଖଣ୍ଡି ଆଣି ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। ହେଠି ଶାନ୍ତି, କେତେ ଭୋଜି
ସାତେ, ଲୁଗା ମିଳିଗଲା, ଧୋତି ଖଣ୍ଡେ ନଦେଲେ ଆଜ୍ଞା ମୁଁ ଯିବିନି।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ହଁ, ଆମର ରାସ୍ତା ଖର୍ଚ୍ଚଟା ମାଗେ।
ଏଇ ଧୋବାର ଲୁଙ୍ଗି ଫାଟି ଯାଇଛି, ତମକୁ କେମିତି ଭଲ ଲାଗୁଛି କେଜାଣି?
ଓ ଭାଇ, ଲୁଙ୍ଗି ଖର୍ଚ୍ଚ 100, ଲୁଙ୍ଗି ଖର୍ଚ୍ଚ 100।
ଗୋଟେ ଲୁଙ୍ଗି ଖଣ୍ଡେ ଦିଅ।
ଓ କି ସମ୍ମାନ! ଯା ହଉ, କଣ ହଉଛ ତମେ?
ନାଇଁ, ଜମା ହସନି, ଜମା ହସ।
ଆଉ କେମିତି ନାଗିବ ଯେ।
କେମିତି ଲାଗୁଛି ପଚାରୁନା, କେମିତି ଲାଗୁଛି?
ଖାଲି ତ କୁଆନା କୁଆନା।
କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ। ଧୋବା ଧୋବଣୀର ମନସ୍କାମନା ପୂରଣ କଲ। ହେଇଟି
ଆରାମସେ ଛାଡେ। ଆଜ୍ଞା, ଗୋଟେ କଥା କହିବି। ଟୋଟାଲ ପ୍ରଭୁ ରାମଚନ୍ଦ୍ର ଆଙ୍କରି ଘରେ ଆଜ୍ଞା ବିଜେ ହେଇଯାଆନ୍ତୁ। କଣ ପାଇଁ? ଆଜି ପର୍ଯ୍ୟନ୍ତ ହେଲାଣି ଧୋବାକୁ ଲୁଙ୍ଗି ଖଣ୍ଡେ, ଏ ଯୋଉ ଧୋତି ଖଣ୍ଡେ ଗାମୁଛା ଖଣ୍ଡେ କେହି ଦେଇନାହାନ୍ତି। ଯାଉ ଯଜମାନ ମାନେ ଦେଲେ।
ତମକୁ ଦେଖିକି ପରା କେହି ଡରିକି ଦଉନଥିଲେ, ଆଜି ତମକୁ ଡରି ନାହାନ୍ତି।
ଓ
ହେଇଟି ଧନ ଜଗୁଆଳ ଜଗୁଆଳ, ଶୁଣ ଶୁଣ, ସବୁ ଧରିବି।
ଇଏ ଶୁଣୁ, ସବୁ ହେଇଗଲା, ବିଳମ୍ବ ହେଲାଣି। ସେ ଲୁଗା ଖଣ୍ଡ ଧରେ, ମୁଁ ସଫା କରୁଛି ଧରେ।
ହେଲେ କଲିକତା ମତେ କୁଆ କୁଆ ନବ, ମୁଁ କହିବିନି।
ମୁଁ କହିବି ଆଜି, ମୁଁ କହିବି।
ମୁଁ କହୁଛି କଣ, ମୁଁ ବୁଲିଯିବି, ମୁଁ କହିବି କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି ସେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି।
ଆରେ କି
କଲିକତା ରସଗୋଲାକୁ ଖାଇ କହିବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଥୀ। ହେଠି ଶାନ୍ତି, ଆମେ ଯାଉଛୁ ଧନ।
ଦକ୍ଷିଣାଟା ବାଗେଇକି ରଖେ, ଗଳି ପଡ଼ିବ।
ରଖିଛି, ନହେଲେ ବସ ବାଲା ଛାଡ଼ିବନି। ତମେ ମତେ ଟିକେ ଟେକିକି ନଅନ୍ତନି।
ଏଇଟା କଥା।